କିଛି କିଛି ନାହିଁ, ଅଧା ଅଛି।
ମୁଁ ନାଚି ପାରୁନଥିଲି, ମତେ କଷ୍ଟ ମଷ୍ଟେ ନଚଉଥିଲେ। Sir, love you sir.
Manda ଭାଇ କଣ ପୁଡ଼ିଆ ଖାଇଛନ୍ତି?
ସାର୍ ଖାଉଛନ୍ତି ପୁଡ଼ିଆ, ଆମ ପାଇଁ ସେ ବହୁତ ବଢିଆ।
Prabhat ବାବୁ, ମୁଁ ଅଛି ଆଜ୍ଞା। ପ୍ରଭାତ ବାବୁ,
ଭାଇ
ହ୍ୟାଲୋ,
ମନ୍ଦିର କରୁଛି।
ଜଲ୍ଦି ଶୋଇପଡ, ଆଉ ତୁ କୁଆଡେ ଗଲୁ? ସାର୍।
ଖାଇବାକୁ ଗଲୁ।
ଆଚ୍ଛା ସାର୍, ରାଗିଛ କି କଥା କହୁନର ଗୀତ କହୁନାହାନ୍ତି, କଥା କହୁନାହାନ୍ତି।
ତୋର ସେ ରକ୍ତ ତିଳକ ଆଉ ଗଲାନି। ହଁ।
ରାଗିଛ କି କଥା କହୁନ ଗୀତ ଯେତେବେଳେ ମୁଁ ଆଲବମ୍ କରିଥିଲି ଜେପି ମହାନ୍ତି ଭାଇଙ୍କର, ଜେପି ଭାଇ ଯିଏକି ମୋର ଗୁରୁ ଜଣେ, ଯାହାଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ତ ଜିତୁ ସାର୍ ସେଥିରେ କୋରିଓଗ୍ରାଫର ଥିଲେ। ମୋର ବିଗିନିଂ ଡେଜ୍, ମୁଁ ସେତେବେଳକୁ ମାନେ ମୋର ପରିଚୟ କୁଆଡ଼େ କିଛି ନଥିଲା। ସାର୍ଙ୍କର ମୋର ବସିକି ଆମେ କେତେ ସମୟ କାଟିଛୁ, ଆଉ ମୋତେ ଏତେ ଭଲ ପାଇବା, ଏତେ ଶିକ୍ଷା ସେ ଦେଇଛନ୍ତି, ଭଲ ଶିକ୍ଷା, ଜୀବନରେ କେମିତି ଭଲ ମଣିଷ ହେବା ସେଇ ଶିକ୍ଷା ଦେଇଛନ୍ତି। ତ ସାର୍, ଦି ପଦ କହିଦିଅନ୍ତୁ ସାର୍, ଆପଣଙ୍କୁ ବେଶୀ ହଇରାଣ କରିବୁନି।
ଆଉ ସାର୍,
ଆମମାନଙ୍କ ଭଲ ପାଇବା ସେଇମାନଙ୍କ ପ୍ରତି ଥାଏ ଯେଉଁମାନଙ୍କର ଡେଡିକେସନ୍, ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ ଆ ସାଙ୍ଗରେ ବୋଧେ ସବୁଠୁ ତା ଲାଇଫ୍ର ସବୁଠୁ ଅଧିକା ସମୟ ତା ସାଙ୍ଗରେ ମୁଁ କଟେଇଛି।
ଆଜ୍ଞା ସାର୍।
ଆଉ ବହୁତ ସମୟ ବିରିୟାନୀ ଖାଇକି ବାଇକ୍ରେ ବହୁତ ବୁଲିଛୁ। ତାପରେ କେତେବେଳେ ହଠାତ୍ ଖରାବେଳେ ଆସି ଘରେ ପହଞ୍ଚେ, କଷା ଆଳୁଦମ, ବରା।
ସାର୍ଙ୍କ ଘରେ ପଖାଳ ଖାଇଛି। ଆଜ୍ଞା, ମଉସା ମାଉସୀ, ମୁଁ ଭୁଲି ପାରିବିନି ସେଦିନ ସେ ସମୟ। ସାର୍ କହିବେ।
ହଁ, ସେ ନାଇଁ, ସେଥିରେ ଆକ୍ଚୁଆଲି ମୁଁ ନଥିଲି, ମୁଁ ଆଉ ଗୋଟେ ଜାଗାରେ ଥିଲି।
ହଁ।
ଇଏ ସେଠୁ ମୋତେ ଫୋନ୍ କଲା, କହିଲା ସାର୍ ଗୋଟେ ଗୀତ ସୁଟିଂ ଚାଲିଛି, ଲଳିତ ବୋଲି ମୋ ସାଙ୍ଗଟା ଡାଇରେକ୍ଟର ହଁ, ଆଉ ସାର୍ ଗୀତ ସରିବଣି ଟିକେ ଆପଣ ଆଇଲେ।
ଲଳିତ ଭାଇ। ଆଜ୍ଞା।
ମୁଁ ଯାଇ ପହଞ୍ଚିଲି। ଯାହା ହଉ, ମୁଁ ଦେଖିଲି ଯେତିକି ସମୟ ଅଛି ବାଡ଼େଇ ବୁଡ଼େଇ ସାରିଦେଲୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ଗୀତ ବି ଗୋଟେ ଅଲଗା ଲେବୁଲକୁ ଯାଇଛି।
ଅଭିଜିତ ଦାଙ୍କର ମ୍ୟୁଜିକ୍।
ମ୍ୟୁଜିକ୍ ଥିଲା, ଦୀପା ସାହୁ ଥିଲେ ସେଥିରେ, ତାପରେ ସ୍ମିତା ମହାନ୍ତି ବୋଧେ, ସ୍ମିତା ତ୍ରିପାଠୀ ଥିଲେ ସେଥିରେ, ରିକ୍ସା ଫିକ୍ସା ଉପରେ।
ହଁ, ଦୀପା ନାନୀ। ଆଜ୍ଞା।
ଯାହା ହଉ, ସେ ଗୀତ ବି ଗୋଟେ ଅଲଗା ଲେବୁଲକୁ ଗଲା।
ରାହୁଲ, ତମ ଷ୍ଟାଣ୍ଡଟା ପଡ଼ିଗଲା।
ମୋତେ ଯାହା ଲାଗୁଛି ସେ ସମୟର ସବୁଠୁ ହାଏଷ୍ଟ କ୍ୟାସେଟ୍ ବିକ୍ରି ହେଇଛି ସେ ଗୀତ, Highest cassette.
ସେଟା ଦେଇଦିଅ ଏପଟେ ଭାଇ।
Cassette କଣ ରିଲ୍ ଫିଲ୍ ସବୁ କିଣି ଦେଇଥିବେ।
ହଁ, ସେଟା ମାଇଲ ଖୁଣ୍ଟ ଗୀତ ସେଟା।
ସେ ଷ୍ଟାଣ୍ଡଟା ଦେଇଦିଅ ଇଆଡ଼େ। ଆଚ୍ଛା ସେ।
କିଛି କିଛି ନାହିଁ, ଅଧା ଅଛି।
ମୁଁ ନାଚି ପାରୁନଥିଲି, ମତେ କଷ୍ଟ ମଷ୍ଟେ ନଚଉଥିଲେ। ଏଇଟା ହଉଛି ରହସ୍ୟ।
ତା ନାଇଁ, ଆର ନାଚିବା ଆରମ୍ଭ ହେଇଗଲା କୋଉଥିରେ ନା, ଦିନରେ ଖରା ତୁ ରାତିରେ ତାରା ଯୋଉ ଗୀତ, ସେଇଟା ହିଁ
ସେଟା ମୁଁ ଜାଣେ। କୃଷ୍ଣ ଚୋରା।
ସେଥିରେ ବି ସାର୍ କୋରିଓଗ୍ରାଫର।
ପରିଷ୍କାର। ତାର ସବୁ ଯାକ 99, 90% ଗୀତ ମୁଁ କରିଛି। ଆଉ ଆସ୍ତେ ଆସ୍ତେ ତାର ଉତ୍ସାହ ଆଉ ଯୋଉ ମନୋବଳ ଷ୍ଟ୍ରଙ୍ଗ, ମେନ୍ ହେଉଛି ଅନ୍ୟମାନଙ୍କୁ ଯୋଉ ସମ୍ମାନ ଦବା, ଯଦି କି ଇଣ୍ଡଷ୍ଟ୍ରି ଶିଖିବା ଦରକାର, ୟାଠୁ ଶିଖିବା।
ନାଇଁ ନାଇଁ ସାର୍, ନାଇଁ।
ସବୁ।